ମହାଧାର୍ମିକ ମାସ କାର୍ତ୍ତିକ ମାସର ଆଜି ଅନ୍ତିମ ଦିବସ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହୋଦଧିରେ ଡ଼ଙ୍ଗା ଭସାଇବା ସହ ସୂର୍ଯ୍ୟୋଦୟ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁମାନେ କଦଳୀ ପାଟୁକାରେ ପାନ, ଗୁଆ, ଧୂପ, ଦୀପ ଦେଇ ଡ଼ଙ୍ଗା ଭସାଇଛନ୍ତି। ଏହି ଅବସରରେ ପୁରୀର ସାଂସଦ ସମ୍ବିତ ପାତ୍ର ମଧ୍ୟ ମହୋଦଧିରେ ଡ଼ଙ୍ଗା ଭସାଇଛନ୍ତି। ସାଂସଦ ସମ୍ବିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆଜି ଧର୍ମମାସ କାର୍ତ୍ତିକର ଆଜି ହେଉଛି ଅନ୍ତିମ ଦିବସ। ମହାପ୍ରଭୁଙ୍କର ସେପଟେ ରାଜାଧିରାଜ ବେଶ, ସୁନାବେଶ, ଆଉ ଏପଟେ ମହୋଦଧି ତଟରେ ଉତ୍କଳୀୟମାନଙ୍କ ହାତରେ ସେଇ କଦଳୀ ବାହୁଙ୍ଗାର ପାଟୁକାର ଡଙ୍ଗାରେ ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏକତ୍ରିତ। ମୋ ସହିତ ଯୋଡ଼ି ଯାଇଛନ୍ତି ପୁରୀର ସାଂସଦ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର। ସେ ମଧ୍ୟ ଡଙ୍ଗା ଛାଡ଼ିଛନ୍ତି। ପରମ୍ପରାକୁ କିଭଳି ଦେଖୁଛନ୍ତି, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କ'ଣ ପ୍ରୟାସ ରହିଛି ଏବଂ କିଭଳି ଏ ପରମ୍ପରାକୁ ଆପଣ ଦେଖୁଛନ୍ତି, କାରଣ ଏ ସବୁଠାରୁ ଅନନ୍ୟ ପରମ୍ପରା।
ଦେଖନ୍ତୁ ଆଜ୍ଞା, କଥା ଅଛି କି ଓଡ଼ିଶାରେ 12 ମାସ 13 ପର୍ବ, କିନ୍ତୁ ସବୁ ପରମ୍ପରା ସବୁ ପର୍ବ ପଛରେ ଗୋଟେ ଗଭୀର ଚିନ୍ତନ ଅଛି, ଏକ ବୈଜ୍ଞାନିକ ତାର କାରଣ ଅଛି। ଆଉ ଆଜି ଏଇ ଯେଉଁ ଧର୍ମ ମାସର ଶେଷ ପଞ୍ଚୁକରେ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ସାଧବ ପୁଅମାନେ ତାଙ୍କ ଡଙ୍ଗା ଧରିକି ସହସ୍ର ହଜାର ବର୍ଷ ପୂର୍ବରୁ ଆପଣ ଦେଖିପାରୁଥିବେ, ସେମାନେ ଯାଇକି ବାଣିଜ୍ୟ କରୁଥିଲେ ସାଉଥ ଇଷ୍ଟ ଏସିଆ କଣ୍ଟ୍ରିଜ ସାଙ୍ଗରେ, କମ୍ବୋଡିଆ ସାଙ୍ଗରେ, ଥାଇଲାଣ୍ଡ ସାଙ୍ଗରେ, ଜାଭା, ସୁମତ୍ରା, ସ୍ୱର୍ଣ୍ଣଦ୍ୱୀପ, ତାଙ୍କୁ ସ୍ୱର୍ଣ୍ଣଦ୍ୱୀପ ସେ ସମୂହକୁ କୁହା ହୁଏ, ଯାହାକୁ ଆଜି ଆମେ ଇଣ୍ଡୋନେସିଆ କହୁଛୁ।
କୁହାଯାଏ ଜାଭା, ସୁମାତ୍ରା।
ଆପଣଙ୍କର ଶିଲଂ, ଶ୍ରୀଲଙ୍କା, ସେ ପର୍ଯ୍ୟନ୍ତ ଆମର ସବୁ ବ୍ୟାପାର ରହିଥିଲା।
ଏଠୁ ଡଙ୍ଗା ଛାଡ଼ିଲା ପରେ ଗୋଟେ ବିଶ୍ୱାସ ରହିଛି, ମହୋଦଧିରେ ଡଙ୍ଗା ଭସେଇବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଇଥିରେ ଆପଣ ସାମିଲ ରହିବେ ନା ତା ଦେହରେ କ'ଣ ବ୍ୟତିକ୍ରମ ରହିବ?
ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତ ଆମେ ସବୁବେଳେ ଯାଉଛୁ, ଆଉ ମହାପ୍ରଭୁଙ୍କୁ ଆମେ ସବୁବେଳେ ଦର୍ଶନ ମନ ଭିତରେ କରୁଛୁ। ଆଜି ଜନତା ଜନାର୍ଦ୍ଦନଙ୍କ ଦିନ, ସେ ଭିଡ଼ରେ ଆମେ ନିୟମ କରିଛୁ କି ପ୍ରୋଟୋକଲ ଦର୍ଶନ ହେବ ନାହିଁ, କିମ୍ବା ଆମେ ମଧ୍ୟ ଯାଇକି ଲୋକଙ୍କୁ ଡିଷ୍ଟର୍ବ କରିବା ନାହିଁ। ଲୋକମାନେ ତାଙ୍କ ବାଟରେ ଯାଇକି ଦର୍ଶନ କରିବେ, ସୁଖରେ ଶାନ୍ତିରେ ଶୃଙ୍ଖଳାରେ କେମିତି ଦର୍ଶନ ହେବ, ଆମେମାନେ ବ୍ୟବସ୍ଥାରେ ରହିବା। ପୁଣ୍ୟ ଅର୍ଜନ କରିବା ପାଇଁ ଆମେ ଧାଇଁ ଯିବା ନାହିଁ, ପୁଣ୍ୟ କେମିତି ଜନତାଙ୍କର ହଉ ତାହା ପାଇଁ ଆମେ ଚିନ୍ତା କରିବା।
ଆଜି ପୁରୀ ସହର ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଏବଂ ଏଇ ଯେଉଁ ମହୋଦଧି ତଟରେ, ଯାହା ଆପଣଙ୍କ ଭାଷାରେ ସମୁଦ୍ର, ସେ ଆମ ଭାଷାରେ ହେଉଛି ମହୋଦଧି ଏବଂ ଇଏ ଏକ ତୀର୍ଥ ପୁଷ୍କରିଣୀ ବୋଲି ଆମେ କହୁ, ତା କୂଳରୁ ସେ ଡଙ୍ଗା ଛାଡ଼ି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି, ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।